ମାଡ଼ିଗଲା ଟ୍ରକ୍। ଏ ହେଉଛି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଲାଞ୍ଜିଆଗୋପାଳ ସମାଜ ସଭା ସମ୍ମୁଖରେ ଏ ଦୁର୍ଘଟଣା ଘଟିଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ରାସ୍ତାକଡ଼ରେ ଥିବା ଘର ଉପରକୁ ଦ୍ରୁତଗାମୀ ଟ୍ରକ୍ ମାଡ଼ି ଯାଇଥିଲା। ଦୁର୍ଘଟଣା ସମୟରେ ଏ ଦୃଶ୍ୟ ଦେଖିଲେ ଆପଣଙ୍କର ବି ଛାତି ଥରି ଉଠିବ। ଦ୍ରୁତ ବେଗରେ ଟ୍ରକ୍ ଆସି ଘରର କାନ୍ଥ ଭାଙ୍ଗି ମାଡ଼ି ଯାଇଛି ଟ୍ରକ୍। ଘର ପାଖରେ ଥିବା ଗାଡ଼ିଗୁଡ଼ିକ ଉପରେ ବି ଟ୍ରକ୍ ମାଡ଼ି ଯାଇଛି। ପାଖରେ ଥିବା ଅଟୋଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ଏ ଦୃଶ୍ୟ କହୁଛି କେତେ ଦ୍ରୁତ ଗତିରେ ଆସୁଥିଲା ଟ୍ରକ୍। ଯଦି କୌଣସି ମଣିଷ ଉପରେ ଚଢ଼ିଥାନ୍ତା, କ'ଣ ହୋଇଥାନ୍ତା? ତେବେ ସୌଭାଗ୍ୟବଶତଃ ଘର ଭିତରେ ଥିବା ସମସ୍ତ ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉତ୍ତେଜିତ ଲୋକେ ଦିଗପହଣ୍ଡି ରାସ୍ତାକୁ ଅବରୋଧ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ବ୍ରହ୍ମପୁରରୁ ଅଜୟ ସ୍ୱାଇଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।